ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧରେ ବିଭିନ୍ନ ପ୍ରକାରର ପଦବୀ ବାହାରିଛି। ଠିକ୍ ଅଛି, ତ ଆମେ ସେଇ ପଦବୀ ବିଷୟରେ ଆଜି ଆଲୋଚନା କରିବା। ଏଇ ଭିଡ଼ିଓରେ ମୁଁ ସବୁ ଭିଡ଼ିଓରେ ଦେଖେଇବି ତାର ସବୁ କେତେ ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, କିପରି ଆବେଦନ ହେବ ଏବଂ ଏହାର ସବୁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଶେଷ ତାରିଖ କେବେ, ତ ସବୁ ଡିଟେଲ୍ସ କହିବି ମୁଁ ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆମେ ନିଯୁକ୍ତି ବିଷୟ ଡିଟେଲ୍ସ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତାର ନୋଟିସ୍ଟି, ଯେଉଁଟାକି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧରୁ ଆସିଛି, ଦେଖିପାରୁଥିବେ। ତ ଏଥିରେ ବିଭିନ୍ନ ପ୍ରକାରର ପୋଷ୍ଟ ଅଛି। ତ ଯେଉଁଟାକି କିଛି ପୋଷ୍ଟ ଅଛି ଆପ୍ଲିକେସନ୍ କରାଯିବ ଅଫଲାଇନ୍ରେ ଏବଂ କିଛି ପୋଷ୍ଟ ଅଛି ୱାକିଂ ଇଣ୍ଟରଭ୍ୟୁ ହେବ, କେବଳ ସାକ୍ଷାତକାର ହେବ। ଦେଖିପାରୁଥିବେ, ମୁଁ ନୋଟିସ୍ ଯେଉଁ ଓପନ୍ କରୁଛି, ତ ଏଥିରେ ଟୋଟାଲ୍ ପଦବୀ ଅଛି 20ଟି ହେଲା। ତ କି ଦେଖିପାରୁଥିବେ, ଯେଉଁ 1ରୁ 6 ନମ୍ବର ପର୍ଯ୍ୟନ୍ତ ଦେଖିପାରୁଥିବେ ସ୍କ୍ରିନ୍ରେ ଶୋ କରୁଛି। ତ ଏଟା ହେବ କେବଳ ସାକ୍ଷାତକାର ହେବ 28/12/2018 ମଧ୍ୟରେ ଏବଂ 7, 8 ଯେଉଁ ପୋଷ୍ଟ ଦୁଇଟି ରହିଲା, ତ ସେଟା ହେବ କେବଳ ଆପ୍ଲାଏ କରାଯିବ 31/12/2018 ମଧ୍ୟରେ। ଠିକ୍ ଅଛି। ତ ଏଥିରେ ଯେଉଁ ପଦବୀ ଗୁଡ଼ିକ ଅଛି, ଏସବୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ନିଯୁକ୍ତି ଦିଆଯିବ। ତ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ରେ ଶୋ କରୁଛି, 1ରୁ 6 ମଧ୍ୟ ଯେଉଁ ପୋଷ୍ଟ ଅଛି, ମେଡ଼ିକାଲ ଅଫିସରର ଗୋଟେ ପୋଷ୍ଟ ଅଛି, ତାର ଅଛି 50,000 ସାଲେରୀ ଅଛି ଏବଂ ସେ 28 ତାରିଖରେ ହେବ ଏହାର ସାକ୍ଷାତକାର। ଠିକ୍ ଅଛି। ଦେଖନ୍ତୁ, District Training Unit, CDM and PHO Boudh, ଏଇ ଆଡ୍ରେସ୍ରେ ତାଙ୍କର ସାକ୍ଷାତକାର କରାଯିବ। କି ମେଡ଼ିକାଲ ଅଫିସର STD କ୍ଲିନିକ୍ରେ ଅଛି ଗୋଟେ ପୋଷ୍ଟ ଅଛି, ତା ସହିତ 50,000 ସାଲେରୀ ଅଛି। ଠିକ୍ ଅଛି। ଆଉ ଗୋଟେ ମଧ୍ୟ ଅଛି, ଯେଉଁ 3 ନମ୍ବର ଅଛି, ମେଡ଼ିକାଲ ଅଫିସର MBBS DEIC, ତା ଦେହରେ ମଧ୍ୟ ଗୋଟେ ପୋଷ୍ଟ ଅଛି, ତା ଦେହରେ ମଧ୍ୟ 50,000 ସାଲେରୀ ଅଛି। ତ ଇଏ ମଧ୍ୟ ସାକ୍ଷାତକାର ହେବ 28/12/2018ରେ। ଠିକ୍ ଅଛି। ଏବଂ ତାପରେ ପୋଷ୍ଟ ଅଛି ପେଡ଼ିଆଟ୍ରିସିଆନ୍ DEIC, ଗୋଟେ ପୋଷ୍ଟ ଅଛି, ଏର 63,000 ଟଙ୍କା ସାଲେରୀ ଅଛି। ଏଟା ମଧ୍ୟ ସାକ୍ଷାତକାର ହେବ 28/12/2018ରେ। ଠିକ୍ ଅଛି। ତାପରେ ହେଲା ଅପ୍ଟୋମେଟ୍ରିକ୍ସ, ଦେଖି ଗୋଟେ ପୋଷ୍ଟ ଅଛି, ୟା ଦେହରେ ସାଲେରୀ ଅଛି 12,789 ଟଙ୍କା। ୟା ଦେହରେ ମଧ୍ୟ ସେଇ ସାକ୍ଷାତକାର କରାଯିବ 28/12/2018ରେ। ଠିକ୍ ଅଛି। ତ ନେକ୍ସଟ ପୋଷ୍ଟ ଅଛି ଡେଣ୍ଟାଲ ଟେକ୍ନିସିଆନ୍, ୟା ଦେହରେ ମଧ୍ୟ ଗୋଟେ ପୋଷ୍ଟ ଅଛି, ୟାର ଅଛି 11,000 ଟଙ୍କା ସାଲେରୀ ଅଛି। ୟା ଦେହରେ ମଧ୍ୟ ସାକ୍ଷାତକାର କରାଯିବ 28/12/2018ରେ। ଏଟା ସ୍କ୍ରିନ୍ରେ ମଧ୍ୟ ଶୋ କରୁଛି, ଦେଖିପାରୁଥିବେ ୟାର କେଉଁ କେଉଁ ପୋଷ୍ଟ ଗୁଡ଼ିକ କେବେ ୟାର ସାକ୍ଷାତକାର ହେବ ଏବଂ କେଉଁଟାକ ଅଫଲାଇନ୍ରେ ଆବେଦନ କରାଯିବ। ଆଉ ଯେଉଁ ଦୁଇଟି ପୋଷ୍ଟ ରହିଲା, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ LT, ଯେଉଁଟାକି ଚାରୋଟି ପୋଷ୍ଟ ଅଛି, ST ଗୋଟେ, ST ଗୋଟେ, UR ଦୁଇଟି, 11,000 ୟାର ସାଲେରୀ ଅଛି। ଏଇ ଯେଉଁ ନିଯୁକ୍ତି ପଦବୀଟି ଅଛି, ୟାକୁ ଆପ୍ଲାଏ କରିବାକୁ ପଡ଼ିବ ଅଫଲାଇନ୍ରେ 31/12/2018ରେ। ୟାର ଅଫଲାଇନ୍ ଫର୍ମ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ଚାହିଁବେ ଡାଉନଲୋଡ଼୍ କରିପାରିବେ ମୋ ଡିସ୍କ୍ରିପ୍ସନ୍ରୁ। ଠିକ୍ ଅଛି। ତାପରେ ଅଛି ANM, ଯେଉଁଟାକି ANMର ନଅଟି ପୋଷ୍ଟ ଅଛି, ST ଗୋଟେ, SC ଦୁଇଟି, UR ଛଅଟି। ୟାର ସାଲେରୀ ଅଛି 10,684। ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ 31/12/18 ମଧ୍ୟରେ। ଠିକ୍ ଅଛି। ସାକ୍ଷାତକାର ପାଇଁ ଯେଉଁ ପଦବୀ ଗୁଡ଼ିକ ରହିଛି, ସେଇ ପଦବୀ ଗୁଡ଼ିକ ପାଇଁ 10ଟାରୁ 28 ତାରିଖ ଦିନ 10ଟାରୁ 12ଟା ମଧ୍ୟରେ ସାକ୍ଷାତକାର ହେବ। ତ ସେଇ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ସେମାନେ ସେଇ ଟାଇମ୍ ଏବଂ ସେଇ ସମୟ ମଧ୍ୟରେ ସେଠି ଉପଲବ୍ଧ ହେବା ଦରକାର ତାଙ୍କ ଅଫିସ୍ ଆଡ୍ରେସ୍, ଯେଉଁ ଅଫିସ୍ ମୁଁ ଦେଖୁଥିଲି ଉପରେ। ଠିକ୍ ଅଛି। ଆଉ ଯେଉଁ ଦୁଇଟି ପୋଷ୍ଟ ରହିଲା, ତ ତାଙ୍କୁ ଯେଉଁ ଅଫଲାଇନ୍ରେ ଆବେଦନ କରାଯିବ 31/12/2018 ମଧ୍ୟରେ। ତାର ଆଡ୍ରେସ୍ ମଧ୍ୟ ଶୋ କରୁଛି, ଦେଖିପାରୁଥିବେ, ମୁଁ ଏଠି ମାର୍କିଂ କରିଦେଇଛି। ତ ସେଇ ଆଡ୍ରେସ୍କୁ 31/12/2018 ମଧ୍ୟରେ ପୋଷ୍ଟାଲରେ ପଠାଇବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ୟା ଫର୍ମ ପାଇଁ, ଅଫଲାଇନ୍ ଫର୍ମ ପାଇଁ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆଉ ଯେଉଁମାନେ ଚାହିଁବେ, ୟାର ୱେବସାଇଟ୍ ହେଉଛି www.boudh.nic.in ମଧ୍ୟ ଉପଲବ୍ଧ ଅଛି, ସେଠି ଆପଣ ଡାଉନଲୋଡ଼ କରିପାରିବେ। ଓକେ। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଯେଉଁ ପୋଷ୍ଟଟି ରହିଛି, ତ ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି ନା +2 ସାଇନ୍ସ ଏବଂ ତା ସହିତ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ। ଠିକ୍ ଅଛି। ଯେଉଁମାନେ ଏଇ କୋର୍ସ ଗୁଡ଼ିକ କରିଥିବେ, ସେମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହା ଟୋଟାଲ୍ ପଦବୀ ଅଛି ଚାରୋଟି। ଏହାର ଏଜ୍ ଲିମିଟ୍ ରଖିଛି 21ରୁ 32 ବର୍ଷ, 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ ଏବଂ ଏ ସାଲେରୀ ଅଛି 11,000 ଟଙ୍କା। ଠିକ୍ ଅଛି। ଆଉ ଯେଉଁଟା ANM post ଅଛି, ତ ଏଥିରେ ମାଗିଛି ଯେଉଁ ପିଲାମାନେ ଆବେଦନ କରିବେ, ସେମାନେ ତାଙ୍କର କ୍ୱାଲିଫିକେସନ୍ ମାଗିଛି HSC ଏବଂ ANM course କରିଥିବା ଆବଶ୍ୟକ। ସେଇମାନେ ହିଁ ଏଇ ANM ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ପଦବୀ ଅଛି ନଅଟି ଏବଂ ଏହାର ଏଜ୍ ଲିମିଟ୍ ଅଛି 21ରୁ 32 ବର୍ଷ ମଧ୍ୟରେ ଏବଂ ଏହାର ସାଲେରୀ ଅଛି 10,644 ଟଙ୍କା। ଠିକ୍ ଅଛି।
ଦେଖନ୍ତୁ, ଆମର 1ରୁ 4 ନମ୍ବର ମଧ୍ୟ ଯେତିକି ପୋଷ୍ଟ ଅଛି ମେଡ଼ିକାଲ ଅଫିସର ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ତ ସେଥିରେ ସବୁଠାରେ ମାଗିଛି MBBS degree, ଠିକ୍ ଅଛି। ତାର ଏଜ୍ ମଧ୍ୟ ମାଗିଛି 65 ବର୍ଷ ମଧ୍ୟରେ ଏବଂ ଏହାର ସାଲେରୀ ସବୁ 50,000 ଉପରେ ଅଛି, ଠିକ୍ ଅଛି। ଆଉ ଯେଉଁ ରହିଛି ପେଡ଼ିଆଟ୍ରିସିଆନ୍, ତା ଦେହରେ ମଧ୍ୟ ସେ MBBS ମାଗିଛି, ତା ଦେହରେ ମଧ୍ୟ ସେ 65 ମାଗିଛି ଏବଂ ତାର ସାଲେରୀ ଅଛି 63,000। ଏବଂ ଆଉ ରହିଛି ଅପ୍ଟୋମେଟ୍ରିଷ୍ଟ ଯେଉଁ ରହିଛି ଗୋଟେ ପୋଷ୍ଟ, ତ ଏଥିରେ ମାଗିଛି ଡିପ୍ଲୋମା ଇନ୍ ଅପ୍ଟୋମେଟ୍ରି, ଠିକ୍ ଅଛି, ଏବଂ ଏହାର ଏଜ୍ ଲିମିଟ୍ ଅଛି 35 ବର୍ଷ। ଆଉ ଯେଉଁ ଡେଣ୍ଟାଲ ଟେକ୍ନିସିଆନ୍ ରହିଛି ଯେଉଁ, ଏଥିରେ ମାଗିଛି ଯେଉଁ ପିଲାମାନେ ଆବେଦନ କରିବେ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ, ସେମାନେ ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜିରେ ଯେଉଁମାନେ କରିଥିବେ ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତା ଦେହରେ ମଧ୍ୟ ଏଜ୍ ଲିମିଟ୍ ଅଛି 35 ବର୍ଷ ମଧ୍ୟରେ ଏବଂ ଏହାର ସାଲେରୀ ଅଛି 11,000 ଟଙ୍କା, ଠିକ୍ ଅଛି। ଦେଖିପାରୁଥିବେ ଏ ଯେଉଁ ଟୋଟାଲ୍ ଡିଟେଲ୍ସ ସେଠି ୟାର ଯେଉଁ କ୍ୱାଲିଫିକେସନ୍ ଶୋ କରୁଛି ସ୍କ୍ରିନ୍ରେ। ଆଉ ଯେଉଁ ପିଲାମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ PDF download କରିନିଅନ୍ତୁ। ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେମାନେ ଡାଉନଲୋଡ଼ କରିପାରିବେ। ଯେଉଁମାନେ ବି ଏଇ ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିବେ, ସେମାନେ ଭାରତୀୟ ହେଉଥିବା ଆବଶ୍ୟକ, ଠିକ୍ ଅଛି। ସେମାନେ ଓଡ଼ିଆରେ ତାଙ୍କ ନଲେଜ୍ ଥିବା ଦରକାର, ଓଡ଼ିଆ ଜାଣିଥିବା ଦରକାର, ଓଡ଼ିଆ କହିପାରିଥିବା ଦରକାର, ଓଡ଼ିଆ ଲେଖିପାରିଥିବା ଦରକାର ଏବଂ ଓଡ଼ିଆ ସବୁ ଠିକ୍ଠାକ୍ ତାଙ୍କ ନଲେଜ୍ ଥିବା ଆବଶ୍ୟକ। ଏବଂ ଯେଉଁମାନେ ବି ମ୍ୟାରେଜ୍ କରୁଛନ୍ତି, ସେମାନେ ସିଙ୍ଗଲ୍ ମ୍ୟାରେଜ୍ କରିଥିବା ଆବଶ୍ୟକ। ଡବଲ୍ ମ୍ୟାରେଜ୍ କରୁଛନ୍ତି ସେମାନେ ଆବେଦନ କରିପାରିବେନି ଏବଂ ତାଙ୍କର ଫିଜିକାଲ୍ ଫିଟନେସ୍ ଓକେ ରହିବା ଦରକାର, ଠିକ୍ଠାକ୍ ସବୁ ରହିବା ଆବଶ୍ୟକ, ଠିକ୍ ଅଛି। ଏଥିରେ କୌଣସି ପରୀକ୍ଷା କରାଯିବ ନାହିଁ। ଏଟା ହେଉଛି କ୍ୟାରିୟର ମାର୍କକୁ ସିଲେକ୍ସନ୍ କରାଯିବ, ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଦେଖିପାରୁଥିବେ ରହିଛି ଆମର ANM post ପାଇଁ HS ନେବ 20%, 30% ନେବ +2 ଏବଂ health work female training course ରହିବ 50% ଏବଂ ଟୋଟାଲ୍ ମାର୍କ 100 ରହିବ ଟୋଟାଲ୍ ହେଲା। ଏଇ ଯେଉଁ 100 ମାର୍କରୁ ଯାହା ଯାହା ଥିବ ସେମାନେ ସିଲେକ୍ସନ୍ କରାଯିକି ମେରିଟ୍ ଲିଷ୍ଟ ବାହାରିବ ଏବଂ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଆଗକୁ ଯିବେ। ଏବଂ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ମଧ୍ୟ ସେଇ ସେମ୍ ଅଛି, ସେଟା ମଧ୍ୟ ସେଇ ମେରିଟ୍ ଲିଷ୍ଟ ବାହାରିବ, ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମକୁ ଯେଉଁମାନେ ଆପ୍ଲାଏ କରିବେ ସେମାନେ ଅଫଲାଇନ୍ରେ ସେମାନେ ଏଇ ଫର୍ମକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଖୋଲିକି ଫିଲ୍ଅପ୍ କରି ତାଙ୍କ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଏ ହେଉଛି ତାର ଫର୍ମ। ଏବଂ ଯେଉଁମାନେ ସାକ୍ଷାତକାର କରିବେ ସେମାନେ ମଧ୍ୟ ଏଇ ପୋଷ୍ଟକୁ ନେଇକି ଯିବାକୁ ପଡ଼ିବ ତାଙ୍କ ଆଡ୍ରେସ୍କୁ, ଯେଉଁଦିନ ସାକ୍ଷାତକାର ହେବ। ତାର ସାକ୍ଷାତକାର ଡେଟ୍ ହେଉଛି 28/12/2018 ଏବଂ ଏହାର ଅଫଲାଇନ୍ ଡେଟ୍ ରହୁଛି, ଦୁଇଟି ପୋଷ୍ଟ ରହିଛି, ତାର ହେଉଛି 31/12/18। ଏଇ ଡେଟ୍। ଦେଖନ୍ତୁ, ଏଠି ତାର ସବୁ ଡକୁମେଣ୍ଟ କ'ଣ କ'ଣ ଲାଗିବ ସେ ଦେଇଦେଇଛି, ଫଟୋ ଏବଂ ଆପ୍ଲିକେସନ୍ ଫର୍ମ ଏବଂ ତୁମ ସବୁ ସାର୍ଟିଫିକେଟ୍ ଜେରକ୍ସ, ଆଇଡେଣ୍ଟିଟି ପ୍ରୁଫ୍ xerox ଏବଂ ସବୁ ଜେରକ୍ସ ନେଇକି ଯିବାକୁ ପଡ଼ିବ ତାଙ୍କ ଅଫିସ୍ ଆଡ୍ରେସ୍କୁ। ଏବଂ ଯେଉଁମାନେ ସ୍ପିଡ଼ ପୋଷ୍ଟ କରିବେ ସେମାନେ ମଧ୍ୟ ତାଙ୍କୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ ତାଙ୍କ ଅଫିସ୍ ଆଡ୍ରେସ୍କୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧରେ ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।